ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଦେବଗଡ଼ରୁ ଚିହ୍ନଟ ହୋଇଛନ୍ତି ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ। ଏପ୍ରିଲ ମାସରେ ନମୁନା ସଂଗ୍ରହ ହୋଇଥିଲା। ଆକ୍ରାନ୍ତ ଜଣକ କେବେଠାରୁ ସୁସ୍ଥ ହୋଇସାରିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହାକୁ ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କର ମଧ୍ୟ କୌଣସି ସମସ୍ୟା ନାହିଁ, କିନ୍ତୁ ପୂର୍ବଭଳି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଦେଶରେ 48ଟି ମାମଲା ଏବଂ ମହାରାଷ୍ଟ୍ରରେ ଜଣଙ୍କ ମୃତ୍ୟୁ ପରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି। ଏହି ସମୟରେ ଓଡ଼ିଶାରେ ଦେବଗଡ଼ରୁ ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନ୍ସିଓର କରାଯାଉଛି ଆତଙ୍କିତ ହେବାର, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି, କାହିଁକିନା ଡେଲ୍ଟା ପ୍ଲସ୍ ଇଏ ତୃତୀୟ ଲହରରେ ଘାତକ ସାଜିପାରେ, ଏକଥା ଲୋକେ ବୁଝିଗଲେଣି। ଆପଣ କେମିତି ଦେଖୁଛନ୍ତି ଘଟଣାକୁ?
ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ମାନେ ଚଳପ୍ରଚଳ ସ୍ୱାଭାବିକ ଜାରି ରହିଛି, ବେପାର ମଧ୍ୟ ସ୍ୱାଭାବିକ ଜାରି ରହିଛି, କୌଣସି ରାଜ୍ୟରୁ ରାଜ୍ୟର ମାନେ ଯାତାୟାତରେ ମଧ୍ୟ ଏତେ ମାତ୍ରାରେ କଟକଣା ନାହିଁ। ତେଣୁ ନିଶ୍ଚୟ ରୂପେ ଏଇଟା ତ ଅବଶ୍ୟମ୍ଭାବୀ ଥିଲା ଓଡ଼ିଶାରେ ମଧ୍ୟ ଏହି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଯଥାଶୀଘ୍ର ପାଦ ଥାପିବ ବୋଲି ଆମେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସାମ୍ନାକୁ ଖବର ଆସିଛି, ନିଶ୍ଚୟ ସମସ୍ତଙ୍କୁ ଟିକେ ବିଚଳିତ କରିବ। ଆମକୁ ଦ୍ୱିତୀୟ ଗୋଟେ କଥା ଦେଖିବାକୁ ପଡିବ ଯେ ଆମର ଓଡ଼ିଶାରେ କେତୋଟି ସାମ୍ପଲ ଟେଷ୍ଟିଂ ପାଇଁ ଯାଇଥିଲା ଏବଂ ସେଥିରୁ ଜଣିଏ ଯେହେତୁ ଚିହ୍ନା ପଡୁଛି, ତେଣୁ ପରସେଣ୍ଟେଜ କେତେ ରହିଛି ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡିବ, କାରଣ କେତେ ସଂଖ୍ୟାରେ ତାହା ବ୍ୟାପକ ଅଛି ସେଥିରୁ ଗୋଟେ ଇନଡାଇରେକ୍ଟ ଏଭିଡେନ୍ସ ମିଳିବ। କିନ୍ତୁ ଦ୍ୱିତୀୟ ଗୋଟେ କଥା ହଉଛି, ବର୍ତ୍ତମାନ ଯେମିତି ଆମର ଅଲରେଡି ଯୋଉ ପବ୍ଲିକ ହେଲ୍ଥ ପଲିସି ରହିଛି, ଯୋଉଠି ବି ବର୍ତ୍ତମାନ ନୂଆ ନୂଆ ପ୍ରଜାତିର ଭାଇରସ ସହ ଲୋକ ଚିହ୍ନଟ ହଉଛନ୍ତି, ସେଇଠି ଆମେ କେମିତି ଭ୍ୟାକ୍ସିନେସନଟାକୁ ଯଥାଶୀଘ୍ର ପ୍ରାୟୋରିଟି ବେସିସରେ ରାମ୍ପ ଅପ୍ କରିପାରିବା, ସେଇଠି ଟିକେ ଆଉ ଅଧିକ କଡାକଡି ରୂପେ ଆମର ଯୋଉ ସର୍ଭେଲାନ୍ସ ଟିମଟା ରହିପାରିବ, ଏଟା କହିବା ଦରକାର। ତା ଛଡା ଦେଖନ୍ତୁ, ବାରମ୍ବାର ଆପଣ ଯେକୌଣସି ଏକ୍ସପର୍ଟଙ୍କ ଠାରୁ ଶୁଣିବେ, ସମସ୍ତେ କହି ଆସିଛନ୍ତି ଯେ ଆମର ଗୋଟିଏ ମାତ୍ର ଗୋଟେ ବିଧାନ ରହିଛି, ସେଟାକୁ ଆମର ଏଇ ଯୋଉ ଷ୍ଟାଣ୍ଡାର୍ଡ ସତର୍କତା ନିୟମାବଳୀକୁ କଡାକଡି ପାଳନ କରିବାକୁ ପଡିବ। ଯେତେ ବି ପ୍ରଜାତିର ପରିବର୍ତ୍ତନ ଆସୁନା କାହିଁକି, ସେଇ ଯୋଉ SMS ଦ୍ଵାରା ଆମେ ତାକୁ ନିଶ୍ଚୟ ରୂପେ ପ୍ରତିହତ କରିପାରିବା। ଏବଂ ଦେଖନ୍ତୁ, ବର୍ତ୍ତମାନ ଯୋଉ କିଛିଟି ଯୋଉ ଦେଶ ରହିଥିଲେ, ଯୋଉ ଆମର ଇସ୍ରାଏଲ କଥା କୁହନ୍ତୁ, ଅଷ୍ଟ୍ରେଲିଆ, ଯୋଉଠିକି ବର୍ତ୍ତମାନ ଏତେ ମାତ୍ରାରେ ଆତଙ୍କ ଦେଖାଇ ନଥିଲା, କିନ୍ତୁ ଡେଲ୍ଟା ଯୋଗୁ ବର୍ତ୍ତମାନ ସେମାନେ ମଧ୍ୟ ମାସ୍କିଂ ପାଇଁ ସରକାର ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ମୁଁ ଭାବୁଛି ଲୋକମାନଙ୍କ ଉପରେ ଓନସ୍ ରହିଛି, ଆମେ ଯେତେ ସଚେତନ ରହିବା, ଯେତେ ସଜାଗ ରହିବା, ସେତେ ମାତ୍ରାରେ ଆମେ ଏହାର ବ୍ୟାପକତାକୁ ରୋକିପାରିବା। ସବୁ ସରକାର ଉପରେ ଲଦିଦେଲେ କେବେ ବି ସଫଳ ହେବ ନାହିଁ।
ବିଲକୁଲ ସତର୍କ, ସଜାଗ, ସଚେତନ ରହିବାକୁ ପଡ଼ିବ। ଡାକ୍ତର ଗୋଟା, ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଏପ୍ରିଲ ମାସରେ ସେ ତାଙ୍କର ପଜିଟିଭ ଆସିଥିଲା ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଏବଂ ସେ ସୁସ୍ଥ ଅଛନ୍ତି ଯାହା କୁହାଯାଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଆଗକୁ ଯେ ଏ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଚିହ୍ନଟ ନ ହେବେ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ ନାହିଁ, ଖାସ କରି ଓଡ଼ିଶାରେ।
ନିଶ୍ଚୟ ରୂପେ ସେଟା ତ, କାରଣ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଦୁର୍ଭାଗ୍ୟବଶତଃ ଏଠି କହିପାରିବା ଯେ ଦ୍ୱିତୀୟ ଲହଡି କମି କମି ଆସୁଛି, ଆମେ ଟିକେ କୋହଳତା ଆଡକୁ ଅଗ୍ରସର ହଉଛେ। ସେଇ ସମୟରେ ହିଁ ବର୍ତ୍ତମାନ ତୃତୀୟ ଲହଡିର ଅଲରେଡି ଆଶଙ୍କା ତଥା ଭୟଟା ଆରମ୍ଭ ହେଲାଣି। ତ ଆପଣ ତ ଦେଖିବେ କିଛି ଦିନ ତଳେ ଯୋଉ IIT କାନପୁରର ପ୍ରେଡିକ୍ସନ କହୁଛି ଜୁଲାଇ 15ରୁ ହିଁ ତୃତୀୟ ଲହଡି ଆରମ୍ଭ ହୋଇପାରେ, ଯାହାକି ପିକ୍ ଟା ପ୍ରୋବାବଲି ସେପ୍ଟେମ୍ବର ମଝି ଅଥବା ଅକ୍ଟୋବର ଆଡକୁ ହୋଇପାରେ। ତେଣୁ ନାନା ସନ୍ଦେହ ଆଶଙ୍କା ତ ରହିଛି, ଲୋକମାନଙ୍କ ଠାରେ ବ୍ୟାପିବ ନାହିଁ କହିପାରିବା ନାହିଁ। ଗତକାଲି ଆମର American Journal of Medicinal Chemistry ଗୋଟେ ରିଭ୍ୟୁ ଆର୍ଟିକଲ ଆସିଥିଲା, ଯୋଉଥିରେ କୁହାଗଲା କି ଏଇ ଯୋଉ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଯୋଉଥିରେ କି K417N ମ୍ୟୁଟେସନଟେ ରହିଛି, ତାହା ଯୋଗୁ ତାହାର କଣ ହଉଛି, ମାନେ ଇମ୍ୟୁନ ଇଭେଜନ, ଆମେ ଯୋଉ କହୁଛେ ଆଣ୍ଟିବଡିକୁ ଫାଙ୍କିବାର ସୁବିଧା ରଖିଛି, କିନ୍ତୁ ଏହା କୋଷମାନଙ୍କୁ ଡେଲ୍ଟା ଠାରୁ କମ ମାତ୍ରାରେ ସଂଲଗ୍ନ ହଉଛି। ତେଣୁ ପ୍ରୋବାବଲି ଗୋଟେ ହିଣ୍ଟ ଆମକୁ ମିଳୁଛି ଯେ ଏହାର ମାନେ ଇନଫେକ୍ଟିଭିଟି ଅଥବା ଟ୍ରାନ୍ସମିସିବିଲିଟି, ମାନେ ଗୋଟେ ଲୋକକୁ ସଂକ୍ରାନ୍ତ କରିବା ଅଥବା ଗୋଟେ ଲୋକ ଠାରୁ ଅନ୍ୟ ଲୋକଙ୍କୁ ଡେଇଁଯିବା ସମ୍ଭାବନାଟା କିଛି କମ, କିନ୍ତୁ ଯୋଉମାନଙ୍କ ଠାରେ ଦେଖାଯିବ ତାହା ଅଧିକ ଭୟାବହ ରୂପ ନେଇପାରେ ବୋଲି କିଛିଟା ପ୍ରିଲିମିନାରୀ ଷ୍ଟଡିରୁ ଜଣାପଡିଛି। ଆଗାମୀ ଦିନରେ ଆମେ ଜାଣିପାରିବା ଯେ ଏହା କଣ ଗୋଟେ ବିଭ୍ରାଟକର ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ନିଶ୍ଚୟ ରୂପେ ଆମକୁ ମାନେ ପ୍ରସ୍ତୁତ ହୋଇ ରହିବାକୁ ପଡିବ।
ଯଦିଓ ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ପରେ ଚିନ୍ତା ବଢୁଛି ଲୋକଙ୍କ ମନରେ, କିନ୍ତୁ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏପ୍ରିଲରେ ବ୍ୟକ୍ତି ଜଣକ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେ କେବେଠାରୁ ସୁସ୍ଥ ହୋଇଛନ୍ତି। କୌଣସି ଭୟଭୀତ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।